ଦାନ, ଧର୍ମ ଓ ଭକ୍ତିର ମହାସମାରୋହ ମାନବ ସେବା ହିଁ ମାଧବ ସେବାକୁ ପାଥେୟ କରି ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକ ଆନୁକୂଲ୍ୟରେ ସେବା ଧର୍ମୀ ଦ୍ୱିତୀୟ ରାଜ୍ୟ ସ୍ତରୀୟ ସେବା ମହୋତ୍ସବ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ବୁରୁବୁଡା ଗୁପ୍ତେଶ୍ୱର ଶିବ ମନ୍ଦିରରେ ଗୁରୁବାର ଦିନ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ପ୍ରଥମେ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କୁ ରୀତିନୀତିରେ ପୂଜା ଅର୍ଚ୍ଚନା କରି ସେବା ରଥ ଶୁଭାରମ୍ଭ ହୋଇଥିଲା। ତତ୍ପରେ ବୁରୁବୁଡା ଶୈବପୀଠ ସେବା ମହୋତ୍ସବ ପଡ଼ିଆ ଓ ପରିସରରେ ସେବା ମହୋତ୍ସବର ଉଦ୍ଘାଟନୀ ଦିବସରେ ମୁଖ୍ୟ ଅତିଥି ଭାବେ ହରଭଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶରତ କୁମାର ସେଠୀ, ସମ୍ମାନିତ ଅତିଥି ଭାବେ ପୁରୁଣା କଟକ ରେଞ୍ଜ ଅଧିକାରୀ ତଥା ଏସିଏଫ୍ ଜୟନ୍ତ କୁମାର ଦାସ ଉପସ୍ଥିତ ରହି ବୃକ୍ଷରୋପଣ କରି ଆନୁଷ୍ଠାନିକ ଭାବେ ରାଜ୍ୟସ୍ତରୀୟ ସେବା ମହୋତ୍ସବକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ସେବାଧର୍ମୀ ରାଜ୍ୟସ୍ତରୀୟ ଦ୍ୱିତୀୟ ସେବା ମହୋତ୍ସବ 7 ଦିନ ଧରି ପ୍ରତିଦିନ ପର୍ଯ୍ୟାୟକ୍ରମେ ବୃକ୍ଷରୋପଣ, ଗୋ ସେବା, ଅସହାୟ ଦୁଃଖୀ ରଙ୍କିଙ୍କୁ ବସ୍ତ୍ର ଓ ସେବା କୀଟ ପ୍ରଦାନ, ଜଳ ଓ ପଣା ବଣ୍ଟନ, ମେଗା ସ୍ୱାସ୍ଥ୍ୟ ସେବା ଓ ରୋଗୀଙ୍କୁ ଫଳ ବଣ୍ଟନ, ରକ୍ତଦାନ, ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା ଚକ୍ଷୁ ଚିକିତ୍ସା ଶିବିର। ଉଦଯାପିତ ଦିବସରେ ସାଧୁ ସେବା ଓ ମା ବୁଢ଼ୀ ବାଉରୀଙ୍କ ବିଶାଳ ମଶାଲ ଶୋଭାଯାତ୍ରା ସହିତ ମହାଶିବରାତ୍ରିରେ ସୁନାମଧନ୍ୟ କଣ୍ଠଶିଳ୍ପୀ ପଙ୍କଜାଲ ମାନସୀ ପାଣିଗ୍ରାହୀ ଓ ଟିମ୍ଙ୍କ ଦ୍ୱାରା ଭଜନ ସମାରୋହ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ନୃତ୍ୟ ପରିବେଷଣ ହେବା ନେଇ କମିଟି ପକ୍ଷରୁ ସୂଚନା ରହିଛି।
ଏହି ଯେଉଁ ପ୍ରୋଗ୍ରାମରେ ଉପସ୍ଥିତ ଥିବା ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଯେ ଏଇ ଦ୍ୱିତୀୟ ସେବା ମହୋତ୍ସବରେ ଆମର ସାମ୍ବାଦିକ ବନ୍ଧୁଗଣ ଯେଉଁ ପ୍ରକାର ଉଦ୍ୟମ କରିଛନ୍ତି, ତାହା ବହୁତ ପ୍ରଶଂସନୀୟ ଏବଂ ତାକୁ ଯେତେ ବି ବ୍ୟାଖ୍ୟା କଲେ ବି ବହୁତ କମ୍ ହେବ। ଯାହା ହେଉ, ଏ 7 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଏଇ ଅଞ୍ଚଳ ପାଇଁ ଗର୍ବ ଲାଗୁଛି, ଗୌରବ ଲାଗୁଛି। ଏବଂ ଆଜି ଆମ ବନ ମହୋତ୍ସବ ଥିଲା, ପାଳନ କରାଗଲା, କିଛି ବୃକ୍ଷରୋପଣ କରାଗଲା।
ଆଜି ଦ୍ୱିତୀୟ ସେବା ମହୋତ୍ସବ ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ଦ୍ୱାରା ଆରମ୍ଭ ହୋଇଯାଇଛି ବୁରୁବୁଡ଼ାଠାରେ। ଆଉ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା ବି। ଆଉ ମୁଁ ସମସ୍ତ କର୍ମକର୍ତ୍ତାକୁ, ଜର୍ଣ୍ଣାଲିଷ୍ଟ ଆସୋସିଏସନ୍ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ଉଦ୍ଘାଟନୀ ଦିବସଠାରୁ ଉଦଯାପନୀ ଦିବସ ପର୍ଯ୍ୟନ୍ତ ଜର୍ଣ୍ଣାଲିଷ୍ଟ ଆସୋସିଏସନ ହରଭଙ୍ଗା ବ୍ଲକର ସମସ୍ତ ସଦସ୍ୟଙ୍କ ସମେତ ମନ୍ଦିର ପରିଚାଳନା କମିଟି, ବଜାର ଆସୋସିଏସନର ସଦସ୍ୟ ଓ ବ୍ଲକବାସୀଙ୍କ ସାହାଯ୍ୟ ସହଯୋଗ ରହିଛି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।